କନ୍ଧମାଳ ଜିଲ୍ଲା କୌନଗାଁ ବ୍ଲକ ଅନ୍ତର୍ଗତ ମହାସିଂହ ପଞ୍ଚାୟତର ଇନ୍ଦ୍ରାଜା ଗାଁରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଭାବକୁ ନେଇ ବିଇଓ ଅଫିସରେ ତାଲା ପକାଇବା ସହିତ ଧାରଣାରେ ବସିଛନ୍ତି ଗ୍ରାମବାସୀ। ବାରମ୍ବାର ଇନ୍ଦ୍ରାଜା ଗ୍ରାମବାସୀ ବିଇଓଙ୍କୁ ଶିକ୍ଷକ ପୂରଣ ପଦବୀ ନିମନ୍ତେ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିବ ନାହିଁ। ଯାହାରି ଫଳରେ ଉତ୍ତ୍ୟକ୍ତ ହୋଇ ଆଜି ଅଭିଭାବକମାନେ ବିଇଓଙ୍କ କାର୍ଯ୍ୟାଳୟଠାରେ ତାଲା ପକାଇଥିଲେ ଏବଂ ଧାରଣାରେ ବସିଥିବା ମଧ୍ୟ ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ବୁଝାସୁଝା କରିଥିଲେ ମଧ୍ୟ କିଛି ଶୁଣିନଥିଲେ ଗ୍ରାମବାସୀ ଏବଂ ଶିକ୍ଷକ ନିଯୁକ୍ତି ପଦବୀ ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଆମେ ହଟିବୁନି ବୋଲି ମଧ୍ୟ ସେମାନେ ପ୍ରତିକ୍ରିୟାରେ କହିଛନ୍ତି।
ମୋ ନାଁ ତପନ ଦିଗାଲ, ଇନ୍ଦ୍ରାଜ ଗ୍ରାମରୁ ଆସିଥିଲୁ। ଆମ ଗ୍ରାମରେ ପ୍ରଥମରୁ ଅଷ୍ଟମ ଯାଏଁ ସ୍କୁଲଟେ ଅଛି। ସେ ସ୍କୁଲରେ ଜଣେ ମାତ୍ର ଟିଚର୍ ଅଛନ୍ତି, ଯାହାଫଳରେ ପିଲାମାନଙ୍କର ପଢ଼ିବାରେ ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ବାରମ୍ବାର ଆସିଲୁ, ବିଇଓ ଅଫିସ୍ ଠାରେ ଦୌଡ଼ି ଆସିଲୁ। 8 ଥର ହେଲାଣି ଆମେ ଆସୁଅଛୁ। ଆଉ ଲିଖିତ ମାଧ୍ୟମରେ ଜଣାଇଲେ ମଧ୍ୟ କୌଣସି ପ୍ରକାର ଉପର ମହଲା ସେ ପଠାଉନାହାନ୍ତି ଆମମାନଙ୍କୁ। ହଁ ହଁ, ଦେବି ଦେବି କହିକି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଡିସେମ୍ବର ମାସରୁ ଧାଇଁ ଧାଇଁ ଆସିକି ଆଜି ଯାଏଁ ପହଞ୍ଚିଛୁ, ଯାହାଫଳରେ ଏପର୍ଯ୍ୟନ୍ତ ଆମକୁ ଦେଉନାହାନ୍ତି। ତେଣୁକରି ଆମେ କ'ଣ କରିବୁ, ଆମେ ତ କିଛି ଜାଣିନୁ। ସେଥିପାଇଁ ପ୍ରଶାସନ ମାଧ୍ୟମରେ ଯାହାହେଲେ ବି ଆମମାନଙ୍କର ଆଉ କଥାଟା ରହିବ ବୋଲିକି ଆମେ ନିଷ୍ପତ୍ତି ନେଇଛୁ। ଗେଟ୍ ସମ୍ମୁଖରେ ତାଲା ପକାଇକି ଆମେ ଏଠି ବସିଅଛୁ, ଆନ୍ଦୋଳନ କରୁଛୁ।
ଷଣ୍ଢ ଇନ୍ଦିରାଜା ଗ୍ରାମ ଆମର ଇନ୍ଦିରାଜା। ଆଉ ସାର୍ଙ୍କ ପାଖକୁ ତ ଆମର ଗୋଟିଏ ଟିଚର୍ ଅଛନ୍ତି କହିକି ଆମେ ଗଲା ବର୍ଷଠୁ ବର୍ଷଟା ହେଲାଣି ଆସୁଛୁ, କିନ୍ତୁ ପିଲାମାନଙ୍କ ପଢ଼ାପଢ଼ି ବି ଅସୁବିଧା। ଆଉ ସାର୍ ଜଣେ ଆସୁଛନ୍ତି, ହେଲେ ଆମ ପିଲାମାନେ ପଢ଼ିବେ କ'ଣ? ଖାଲି ଯାଇକି ସ୍କୁଲକୁ ଯାଉଛନ୍ତି, ଆସୁଛନ୍ତି। ଆମେ ପ୍ରାୟ 8 ଥର ହେଲାଣି ଏଇଠିକି ଆସିଛୁ ସାର୍ଙ୍କ ପାଖକୁ, ହେଲେ ବି ସାର୍ କୌଣସି ଆମର ମାନେ ପଦକ୍ଷେପ ନେଲେନି। ସେଇଥିପାଇଁ କହିକି ଆମେ ଆଜି ନିହାତି ମାନେ ପରିସ୍ଥିତି ଆମର ବାଧ୍ୟ କରିଦେଇଛି କହିକି ଆମେ ତାଲା ପକାଇଛୁ।
ବ୍ୟୁରୋ ରିପୋର୍ଟ, ପ୍ରତିଧ୍ୱନି ଖବର। ଯଦି ଆମ ଚ୍ୟାନେଲ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବେ।